ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। କାରଣ ମଧୁମାସ, ମଧୁପର୍ବ, ମଧୁ ମହାପ୍ରଭୁ ହେଉଛନ୍ତି ମଧୁକ୍ଷଣ। ମହାପ୍ରଭୁଙ୍କର ସବୁ ଜିନିଷ ହେଉଛି ମଧୁର। ମହାପ୍ରଭୁଙ୍କର ଚଳନି ବିଗ୍ରହ ହେଉଛନ୍ତି ମଧୁର। ମହାପ୍ରଭୁଙ୍କ ରୂପ ହେଉଛନ୍ତି ମଧୁର। ମହାପ୍ରଭୁଙ୍କର କାନ୍ତି ହେଉଛି ମଧୁର। ମହାପ୍ରଭୁଙ୍କ ସ୍ୱରୂପ ହେଉଛି ମଧୁର। ତେଣୁ ଏ ମାସର ନାମ ହେଉଛି ମଧୁମାସ। ମଧୁମାସ ହେଉଛି ଫାଲ୍ଗୁନ ଏବଂ ଚୈତ୍ର। ଏବଂ ଅନ୍ତିମ ମାସର ଚୈତ୍ରର ମଧୁଲଗ୍ନରେ ମହାପ୍ରଭୁଙ୍କର ମଧୁପର୍ବର ମଧୁଲଗ୍ନରେ ମହାପ୍ରଭୁଙ୍କର ଆଗମନ ହୁଏ ଏବଂ ଆପଣମାନେ ମହାପ୍ରଭୁଙ୍କର ସେବକମାନେ, ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ।